ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦୀପାବଳୀ ପୂର୍ବରୁ ମିଳିଲା ଭେଟି, ବଢ଼ିଲା 3% ଡିଏ, 28%ରୁ ବଢ଼ି ହେଲା 31%। ଆଜି ହିଁ ଘୋଷଣା କରାଯାଇଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରିଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଶିକ୍ଷକଙ୍କର ତାଲିକା। ନଭେମ୍ବର 22ରୁ ନବମ ସବମେଟିଭ୍ ପରୀକ୍ଷା, ଦିନକୁ ଦୁଇଟି ସିଟିଂ ହେବ। ତା ଏବେ ଏବେ ଆପଣଙ୍କର ସୂଚନା ଆସିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ନଭେମ୍ବର 15 ସୁଦ୍ଧା ଜିଲ୍ଲାସ୍ତରୀୟ ବଦଳି ପ୍ରକ୍ରିୟା ଶେଷ କରିବା ପାଇଁ ମଧ୍ୟ ସୂଚନା ଆସିଛି। ଜାତୀୟ ହାରଠାରୁ ରାଜ୍ୟରେ ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି, ତା ନେଇ ମଧ୍ୟ ସୂଚନା ରହିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି, ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କର ତାଲିକା। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଲେନ୍ସି ଟିଚିଂକୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଥାନ୍ତି, ସେହି ସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କର ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମେ ସୁଦ୍ଧା ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ରାଜ୍ୟର ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ଥିବାବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 1,97,326 ରହିଛି। ତେବେ ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷା ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ହେଉଥିବା ବେଳେ ସବୁ ପିଲାଙ୍କୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଏବଂ ସେମାନଙ୍କ ରେଜଲ୍ଟ ହେଉଛି ତା ଅଭିଭାବକମାନେ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ଗତ 6 ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ମାଟ୍ରିକ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତିରେ ଆପଣଙ୍କର ଏବେ ଆସିଛି ସୂଚନା। ନଭେମ୍ବର 22ରୁ ନବମ ସବମେଟିଭ୍ ପରୀକ୍ଷା ହେବ। ଦିନକୁ ଦୁଇଟି ସିଟିଂ, ସକାଳ 9ଟାରୁ 10ଟା ଏବଂ 10ଟା 11ଟାରୁ 12ଟା ପରୀକ୍ଷା ହେବ। ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ସବମେଟିଭ୍ ପରୀକ୍ଷା। ପ୍ରତି ପରୀକ୍ଷା 40 ମାର୍କ ବିଶିଷ୍ଟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବୋର୍ଡ ସୂଚନା ଦେଇଛି। 40ରୁ 20 ମାର୍କ ମଲ୍ଟିପୁଲ୍ ଚଏସ୍, ବାକି 20 ଲଙ୍ଗ କ୍ୱେଶ୍ଚନ୍ ରହିବ। ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଦେବ। ପରୀକ୍ଷା ନିଜ ସ୍କୁଲରେ ହେବ। ପ୍ରତି ପରୀକ୍ଷା 40 ମାର୍କ ବିଶିଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର 15 ସୁଦ୍ଧା ଜିଲ୍ଲାସ୍ତରୀୟ ବଦଳି ପ୍ରକ୍ରିୟା ଶେଷ କର। ଆସନ୍ତା ବର୍ଷ ପ୍ରାରମ୍ଭରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲାସ୍ତରରେ ବଦଳି ପ୍ରକ୍ରିୟା ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଶେଷ କରିବାକୁ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି। ଜାତୀୟ ହାରଠାରୁ ରାଜ୍ୟରେ ଶିକ୍ଷକ ସଂଖ୍ୟା ଅଧିକ। ମୋଟ ଶିକ୍ଷକଙ୍କ ମଧ୍ୟରୁ 45% ହେଉଛନ୍ତି ଶିକ୍ଷୟିତ୍ରୀ। ଜଣେ ଶିକ୍ଷକରେ ଚାଲୁଛି ଦେଶରେ 1.11 ଲକ୍ଷ ସ୍କୁଲ। ୟୁନେସ୍କୋର ତଥ୍ୟ, ରାଜ୍ୟରେ 3197 ବିଦ୍ୟାଳୟ ମାତ୍ର ଜଣେ ଲେଖାଏଁ ଶିକ୍ଷକକୁ ନେଇ ପରିଚାଳିତ। ସେଗୁଡ଼ିକ ମଧ୍ୟରେ ଗ୍ରାମାଞ୍ଚଳର ସଂଖ୍ୟା ଅଧିକ। ରାଜ୍ୟରେ 3197 ଏକକ ଶିକ୍ଷକ ବିଦ୍ୟାଳୟରୁ 88% ବିଦ୍ୟାଳୟ କେବଳ ଗ୍ରାମାଞ୍ଚଳରେ ବୋଲି ଜଣାପଡ଼ିଛି। ୟୁନେସ୍କୋର "No Teacher No Class: State of Education Report for India 2021ରେ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି।
ତାପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଏବେ ଏବେ ଆପଣଙ୍କର ଡିକ୍ଲାର ହେଇଛି 3% ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଭେଟି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଇଥିଲା। ଡିଏରେ ଅର୍ଥାତ୍ 17% ଥିଲା, 11% ବଢ଼ାଇ 28% କରିଥିଲେ। କିନ୍ତୁ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ସରକାର ଆହୁରି 3% ଡିଏ ବୃଦ୍ଧି କରାଇଛନ୍ତି। ଡିଏରେ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା 31%କୁ ବୃଦ୍ଧି ହୋଇଛି। ଅର୍ଥାତ୍ 28% ଥିଲା, ତା ସହିତ 3% ମିଶିଗଲା, ତ ଟୋଟାଲ 31% ଏବେ ଡିଏ ମିଳିବ। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କର ବେସିକ୍ ପେର 31% ମହଙ୍ଗା ଭତ୍ତା ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଏଥିରେ ଟିଏ ଏବଂ ସିଏ ମଧ୍ୟ ସାମିଲ ଅଛି। ଏଥିସହିତ ଅବସର ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଟିରେ ମଧ୍ୟ ବୃଦ୍ଧି ହେବ। ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ସଂଶୋଧିତ ହୁଏ। କିନ୍ତୁ କରୋନା ଯୋଗୁଁ ଗତ ତିନୋଟି କିସ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ସରକାର ଜୁଲାଇ ମାସରେ ଏହି ହାରକୁ 11% ବୃଦ୍ଧି କରିଥିଲେ, ଯେଉଁଟାକି ଆପଣଙ୍କର 14% ବୃଦ୍ଧି ହେବାର ଥିଲା। କିନ୍ତୁ ଏବେ ଯାହା ବି ହେଉ, ଆପଣଙ୍କର ପ୍ରଥମେ 11% ଡିକ୍ଲାର ହେଇଥିଲା, ଏବେ ଆପଣଙ୍କର ଆଉ 3% ଡିକ୍ଲାର କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ 28% ଥିଲା, ତା ସହିତ 3% ମିଶିଯାଇ 31% ହୋଇଯାଇଛି। ଏଇଭଳି ଆପଣଙ୍କର ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଘୋଷଣା କରିବେ 3%। ଯେମିତି ଆପଣଙ୍କର ଏବେ ରିସେଣ୍ଟଲି ଦୁର୍ଗା ପୂଜା ଭେଟି ବାବଦରେ ଓଡ଼ିଶା ସରକାର ଯେଉଁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ 11% ଡିଏ ବୃଦ୍ଧି କରିଥିଲେ, ଠିକ୍ ସେଇଭଳି ଆପଣଙ୍କର ଆଉ କିଛି ଦିନ ପରେ ବା ଆପଣଙ୍କର ହୁଏତ ଦୀପାବଳି ପୂର୍ବରୁ ମଧ୍ୟ ଡିକ୍ଲାର କରିବାର ସମ୍ଭାବନା ବହୁତ ରହିଛି। କାହିଁକିନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ରହିଛି, ତେଣୁ ତା ପୂର୍ବରୁ ଡିକ୍ଲାର କରିବାର ଯାହା ସମ୍ଭାବନା ଦେଖାଯାଉଛି। ତ ଆପଣମାନେ ଜାଣିପାରିଲେ, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ 3% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏବେ ଦେଖିବାର ଅଛି ରାଜ୍ୟ ସରକାର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଇଁ କେବେ ଆପଣଙ୍କର ମହଙ୍ଗା ଭତ୍ତା ବଢ଼ିବ। ତ ଏଥିରେ ଆପଣଙ୍କର ଯେଉଁ ପେନ୍ସନ୍ ଭୋଗୀମାନେ ରହିଛନ୍ତି, ତାର ମଧ୍ୟ ଫାଇଦା ଉଠାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।